ନିର୍ମାଣାଧୀନ ପାଇଖାନା ଟାଙ୍କି ଭିତରୁ ୫ ଫୁଟ ଲମ୍ବର ନାଗସାପ ଉଦ୍ଧାର। ଯାଜପୁର ରୋଡ଼ ଧୂଳିଗଡ଼ ଗାଁରୁ ନାଗସାପ ଉଦ୍ଧାର ହୋଇଛି। ଗାଁର ସୁନାରାମଙ୍କ ଘରେ ନିର୍ମାଣାଧୀନ ପାଇଖାନା ଟାଙ୍କି ଭିତରେ ପ୍ରଥମେ କିଛି ଶବ୍ଦ ଶୁଣାଯାଇଥିଲା। ସନ୍ଦେହ ହେବାରୁ ଟାଙ୍କି ଭିତରେ ପଶି ଏକ ବିଷଧର ସାପ ଥିବା ଦେଖିବାକୁ ପାଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦେଇଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ମଣିଭଦ୍ର ମଲ୍ଲିକ ସେଠାରେ ପହଞ୍ଚି ୫ ଫୁଟ ଲମ୍ବର ନାଗସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ପରେ ସାପଟିକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ତେବେ ନାଗସାପଟି ଉଦ୍ଧାର ହୋଇଛି। ଯାଜପୁର ରୋଡ଼ ଧୂଳିଗଡ଼ ଗାଁରେ ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି। ୫ ଫୁଟ ଲମ୍ବର ନାଗସାପ ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଏବଂ ପ୍ରାକୃତିକ ଆବାସ ସ୍ଥଳରେ ମଧ୍ୟ ସାପଟିକୁ ଛାଡ଼ି ଦିଆଯାଇଛି। ସୁରକ୍ଷିତ ଭାବରେ ଉଦ୍ଧାର କରି ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଏହାକୁ ଛାଡ଼ିଥିଲେ। ନିର୍ମାଣାଧୀନ ପାଇଖାନା ଟାଙ୍କି ଭିତରୁ ଉଦ୍ଧାର ହୋଇଛି ନାଗସାପ। ଯାଜପୁର ରୋଡ଼ ଧୂଳିଗଡ଼ ଗାଁରେ ନାଗସାପ ଉଦ୍ଧାର ହୋଇଛି। ଯେତେବେଳେ ଶବ୍ଦ ଶୁଣା ଯାଇଥିଲା, ତାପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟଙ୍କୁ ଖବର ଦେବା ପରେ ଜଣାପଡ଼ିଥିଲା ସାପ।